ମନ୍ତ୍ରିମଣ୍ଡଳ ଅଦଳବଦଳ ହେଲେ କେଉଁ ନେତାଙ୍କୁ ମିଳିପାରେ ସ୍ଥାନ? ସୁଶାନ୍ତ ସିଂ ବିଜେଡି କୃଷକ ସେଲ୍ର ଆବାହକ ଅଛନ୍ତି। ସୁଶାନ୍ତ ବରଗଡ଼ ଜିଲ୍ଲାର ଏହି ଟାଣୁଆ ଯୁବ ନେତାଙ୍କୁ ନବୀନ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ବୋଲି ସୂଚନା ମିଳୁଛି। ଅମର ଶତପଥୀ ବିଜେଡିର ମୁଖପାତ୍ର ଅଛନ୍ତି। ଅମର ଶତପଥୀ ପୂର୍ବରୁ ନବୀନ ସରକାରରେ କୃଷି ମନ୍ତ୍ରୀ ଥିଲେ। ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଅଛନ୍ତି ଅମର। ପ୍ରତାପ ଜେନା ବିଜେଡିର ମୁଖପାତ୍ର ଅଛନ୍ତି। ପ୍ରତାପ ଜେନା ଛାତ୍ର ରାଜନୀତିରୁ ଆସିଥିବା ପ୍ରତାପ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଥିଲେ। ନିରଞ୍ଜନ ପୂଜାରୀ ବିନିକା ଏବଂ ସୁବର୍ଣ୍ଣପୁରରୁ ଲଗାତାର ବିଧାୟକ ନିର୍ବାଚିତ ହୋଇଛନ୍ତି। ନିରଞ୍ଜନ ଦକ୍ଷ ବାଚସ୍ପତି ଭାବରେ ବିଧାନସଭା ପରିଚାଳନାର ଅଭିଜ୍ଞତା ରହିଛି, ଆଉ ତାଙ୍କୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡିର ଅବିଭକ୍ତ କଟକ ଜିଲ୍ଲାର ଜଣେ ଟାଣୁଆ ସଂଗଠକ, ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିଲେ। ଆଠଗଡ଼ରୁ ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୂର୍ଯ୍ୟନାରାୟଣ ପାତ୍ର ବିଜେଡିର ମୁଖପାତ୍ର ଅଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ସୂର୍ଯ୍ୟନାରାୟଣ ଏହି ଅଭିଜ୍ଞ ନେତାଙ୍କୁ ନବୀନ ପୁଣି ମନ୍ତ୍ରିମଣ୍ଡଳରେ ସାମିଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି।